ବିଭାଗରେ ନିର୍ଯ୍ୟାତନା। ଖୁଦ୍ ରକ୍ଷକ, ଯୋଉମାନେ ରକ୍ଷକ, ସେମାନଙ୍କ ପାଖରେ ଯେତେବେଳେ ନିର୍ଯ୍ୟାତନା, ଆମେ ଅଲଗା ସାଧାରଣ ମଣିଷଙ୍କର ଜୀବନ କଥା କଣ କହିବା? ଏଠି ଡିପାର୍ଟମେଣ୍ଟର ଯୋଉମାନେ ଉଚ୍ଚ ପଦସ୍ଥ ଅଧିକାରୀ କିଭଳି ତଳିଆ କର୍ମଚାରୀଙ୍କୁ ନିର୍ଯ୍ୟାତନା ଦିଅନ୍ତି ଏବଂ ନିର୍ଯାତନାରେ ଯିଏକି ଜଣେ ହାବିଲଦାର ସୁମିତ୍ରା ବିଶ୍ୱାଳ ହତୋତ୍ସାହିତ ହୋଇ ଶେଷରେ ଚାକିରିରୁ ରିଜାଇନ ପାଇଁ ନିବେଦନ କରିଛନ୍ତି, ମତେ ଏ ଚାକିରି ଦରକାର ନାହିଁ। ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜରେ ପୁଣି ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଖବର ଆରମ୍ଭ କରିବା। ଅନୁଗୁଳ ଜିଲ୍ଲାର ଜଣେ ହାବିଲଦାରକୁ କିଭଳି ରିଜର୍ଭ ଇନ୍ସପେକ୍ଟର ଏବଂ ରାଇଟର ନିର୍ଯ୍ୟାତନା ଦେଇଛନ୍ତି ଏବଂ ନିର୍ଯାତନାର ପରିମାଣ ଏତେ ଅଧିକା ରହିଛି, ଶେଷରେ ସେ ଏସପିଙ୍କ ପାଖରେ ତାଙ୍କର ରେଜିଗ୍ନେସନ ଦାଖଲ କରିଛନ୍ତି। ଗତକାଲି ଏସପିଙ୍କ ପାଖରେ ରେଜିଗ୍ନେସନ ଦାଖଲ କରିବା ପରେ ସୁମିତ୍ରା ବିଶ୍ୱାଳ ଗଣମାଧ୍ୟମକୁ ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି, ଏଠି ସ୍ପଷ୍ଟ ହେଇପାରୁଛି ଯେ ହୋମ ଡିପାର୍ଟମେଣ୍ଟ ବୁଡି ସାରିଲାଣି। ଏଠି ଜଷ୍ଟିସ କାହାକୁ ମିଳୁନି। ଏଇ ହାବିଲଦାର ଜଣକ ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି, ସେଠି ରେଭିନ୍ୟୁ ଇନ୍ସପେକ୍ଟର ଗୋବିନ୍ଦ ମହାଲି ଏବଂ ଆଉ ଜଣେ ରାଇଟର 321 ଯିଏକି ଶୁଭକାନ୍ତ ସାହୁ କିଭଳି ନିର୍ଯ୍ୟାତନା ଦେଇଛନ୍ତି, ତାଙ୍କୁ କିଭଳି ଦୁର୍ବ୍ୟବହାର କରିଛନ୍ତି ଏବଂ ଶେଷରେ ସେ ଡିପାର୍ଟମେଣ୍ଟରେ ଏତେ କଦର୍ଯ୍ୟ ଲୋକ ଅଛନ୍ତି, ଯାହାକୁ ସେ ଶେଷରେ କାନ୍ଦି ମଧ୍ୟ ପକେଇଛନ୍ତି ଯେ ମତେ ଏଇ ବିଭାଗରେ ଆଉ ଚାକିରି ଦରକାର ନାହିଁ, ବରଂ ଭିକ ମାଗି ଜୀବନ ବିତେଇବି, କିନ୍ତୁ ପୋଲିସ ବିଭାଗରେ ଆଉ ଚାକିରି କରିବିନି। ଏତେ ନିର୍ଯ୍ୟାତନା ସହିଲା ପରେ ଜଣେ ପୋଲିସ କର୍ମଚାରୀ ଶେଷରେ ରିଜାଇନ ଦେବା ପାଇଁ ଏସପିଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଦାଖଲ କରାଯାଇଛି। ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ଜୟନ୍ତ କୁମାର ଦାସଙ୍କ ତରଫରୁ ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଆମେ ପୋଲିସ ଡିଜି ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ଏହାର ଏକ ନିରପେକ୍ଷ ତଦନ୍ତ ଦାବି କରିବା ସହିତ ରିଜର୍ଭ ଇନ୍ସପେକ୍ଟର ଏବଂ ରାଇଟରଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବୁ ଏବଂ ଶ୍ରୀମତୀ ବିଶ୍ୱାଳଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମେ ଦାବି କରିବୁ। ଏଠି ଆମେ ଯାହା ବକ୍ତବ୍ୟ ଶୁଣିଲୁ ଏଇ ପୋଲିସ କର୍ମଚାରୀ ଜଣଙ୍କର, ଏଠି କିଭଳି ଦୁର୍ବ୍ୟବହାର କରିଛନ୍ତି, ଜାତି ଅଜାତିକୁ ନେଇକରି ଦୁର୍ବ୍ୟବହାର କରିଛନ୍ତି ଏବଂ ଅପଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି ଏଇ ରିଜର୍ଭ ଇନ୍ସପେକ୍ଟର ଜଣକ। ଏଇ ରିଜର୍ଭ ଇନ୍ସପେକ୍ଟର ଜଣଙ୍କୁ ଆମେ ଦୃଢ ନିନ୍ଦା କରିବା ସହିତ ଆମେ ମଧ୍ୟ ଏକ ମାମଲା ଦାଖଲ କରିଛୁ ରାଜ୍ୟ ମାନବାଧିକାର କମିଶନରେ। ଏବଂ ଦେଖ ନିଅନ୍ତୁ ଏ କଣ କହୁଛନ୍ତି ଏଇ ମହିଳା ପୋଲିସ କର୍ମଚାରୀ ଜଣକ।
ମଣିଷଟା ଯେତେବେଳେ ଚାକିରି କରିଥାଏ ନା ଆଜ୍ଞା, ଖାସ କରିକି ପୋଲିସ ବିଭାଗରେ, ସିଏ ଗୋଟେ ଏଇ ଡିପାର୍ଟମେଣ୍ଟରେ ଚାକିରି କରିଛି ବୋଲି ଗୋଟେ ଗର୍ବ କରିଥାଏ କି ମୋ ବହୁତ ସାହସ ନେଇକିରି ଏଇ ଡିପାର୍ଟମେଣ୍ଟକୁ ଆସିଥାଏ। କିନ୍ତୁ ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକିରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସାହେବଙ୍କ ପାଖରେ ବି ମୁଁ ଆଜି ଲିଖିତ ଆକାରରେ ରେଜିଗ୍ନେସନ୍ ଆପ୍ଲିକେସନ୍ ଦାଖଲ କରିକି ଏବେ ଆସିଛି।
କ'ଣ ଅସୁବିଧା? ଅଭିଯୋଗ କ'ଣ ଥିଲା?
ଅଭିଯୋଗ ହେଲା, ଆମ ଫୋର୍ଥ ସେକ୍ସନରେ ଥିବା ଫୋର୍ସ ରାଇଟର 321, ହାବିଲଦାର 321 ଶୁଭକାନ୍ତ ସାହୁ ଆଉ ଆମର RI ସାହେବ ଗୋବିନ୍ଦ ମାହାରୀ ସାର୍, ସେ ବାରମ୍ବାର ମୋତେ ହାରାସ କରି ଆସିଛନ୍ତି। ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ, ହାରାସ କରନ୍ତି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଚାରିବେ, ଆରେ ସେ କ'ଣ ପାଇଁ ଠିଆ ହେଇଛି? ସେଇଟା ଗୋଟେ ନାରୀର ମାନ ସମ୍ମାନକୁ ବାଧେ କି ନାହିଁ ଭାଇ କୁହନ୍ତୁ? ଆମେ ଡ୍ୟୁଟି କରିବୁ ନା ତାଙ୍କର ଅଲଗା କାରଣ ପାଇଁ ଯାଇକି ବିନା କାରଣରେ ଠିଆ ହେବୁ ଅଫିସରେ? କିଛି କାମ ନଥିଲେ ବି ହାରାସ କରାଯିବ, ବିନା କାରଣରେ ଅଫିସକୁ ଡାକିବେ। ଯେତେବେଳେ ଦିନ ରାତି ଡ୍ୟୁଟି ଆମେ କରିବୁ, ଆମ ବାପା ମା କି ଆମ ଛୁଆର କ'ଣ ଏମର୍ଜେନ୍ସି ଅସୁବିଧା ହେଲେ ଆମେ ଛୁଟିଟେ ନେବୁ କି ନାହିଁ?
ଚାକିରି କଲେ ବି ଆମେ ମଣିଷ, ମେସିନ୍ ତ ନୁହଁ ନା କି ଭଗବାନ ନୁହଁ। କିନ୍ତୁ ସେମାନେ ସେତେବେଳେ ବି ଛୁଟିଟେ ଆମକୁ ଦେଉନାହାନ୍ତି। ଛୁଟି ସିଏଲ୍ଟା ହେଉଛି ଆର୍ଆଇଙ୍କ ହାତରେ। ସବୁବେଳେ ମୋତେ ଏସ୍ପି ସାର୍ଙ୍କ ପାଖରୁ ଆସିକି ଛୁଟି ନେବାକୁ ପଡ଼େ। ସିଏଲ୍ ଏସ୍ପି ସାର୍ ଇଏଲ୍ ଗ୍ରାଣ୍ଟ କରିବେ, ଆର୍ଆଇ ସିଏଲ୍ ଦେବେ। ଯେଉଁ ଟାଇମ୍ରେ ମୋତେ ଛୁଟି ଦିଆଯାଉନି, ଛୁଟି ବ୍ୟାନ୍ କରାହେଇଛି କହିବେ, କିନ୍ତୁ ଅନ୍ୟ ତାଙ୍କର ପ୍ରିୟ ପାତ୍ର ଲୋକମାନଙ୍କୁ ଛୁଟି ଦିଆଯାଏ। କାହିଁକି? ଆମ ପାଇଁ ଛୁଟି ବ୍ୟାନ୍, ତାଙ୍କ ପାଇଁ କ'ଣ ଅଲଗା ନିୟମ? ମୋତେ କୁହନ୍ତୁ ଭାଇମାନେ ଟିକେ।
କେତେ ବର୍ଷ ହେଲାଣି ଏମିତି ଚାଲିଥିଲା?
ଏମିତି ଦୀର୍ଘ ବର୍ଷ।
ଆପଣ ୟା ପୂର୍ବରୁ ଅଭିଯୋଗ କାହାକୁ କାହାକୁ କରିଥିଲେ?
ତାପରେ ଆମର ଯେତେବେଳେ ବାହାରକୁ ଡ୍ୟୁଟି ପଡ଼େ, ବାହାର ଜିଲ୍ଲାକୁ, ମୁଁ ଏକୁଟିଆ ହାବିଲଦାର ନାହିଁ ଜିଲ୍ଲାରେ, 3 ଜଣ ମହିଳା ହାବିଲଦାର ଅଛନ୍ତି। କିନ୍ତୁ 22 ଜଣ ପୁଅ ପିଲା ହାବିଲଦାରଙ୍କ ଭିତରେ ମୋତେ ଜଣେ ଝିଅକୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଏ, କଳାହାଣ୍ଡି ଜିଲ୍ଲାକୁ। ଜେନେରାଲ ଇଲେକ୍ସନ୍ ଯେଉଁଟା ଗଲା ୟା ପୂର୍ବରୁ, ସେତେବେଳେ ମୁଁ ଏକୁଟିଆ। ସେଥିରୁ ବହୁତ ଜଣ ପିଲା ମଦ ପିଇଥିଲେ। ଏକୁଟିଆ ଗୋଟେ ଝିଅ ଟ୍ରାଭେଲ୍ କରିବା, ଲଙ୍ଗ ମାନେ ଜର୍ଣ୍ଣି କରିବା କ'ଣ କମ୍ ମୁସ୍କିଲ କଥା?
ଆମେ କହିପାରିବା ଜଣେ ମହିଳା ପୋଲିସ ମାନଙ୍କ ସହିତ ବି ସୁରକ୍ଷିତ ନୁହେଁ ବୋଲି କୁହାଯାଇପାରିବ?
ମୁଁ ସୁରକ୍ଷିତ ନୁହଁ। ସେ ସୁରକ୍ଷିତ କେମିତି ରହିବ ଜଣେ? ମୁଁ ସାର୍ଙ୍କୁ ରିପୋର୍ଟ କରିଥିଲି କି ସାର୍, ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି, ପୁଅ ପିଲାଙ୍କ ସହିତ ମୋତେ ଛାଡ଼ନ୍ତୁନି। ମୁଁ ଗୋଟେ ଛୋଟ ଛୁଆ ଛୁଟି ଆସିଛି ଘରକୁ, ଘରେ ମୁଁ ଏକୁଟିଆ କ୍ୱାର୍ଟରରେ ତାକୁ ଛାଡ଼ିକିରି କଳାହାଣ୍ଡି ଯିବି। ମୁଁ ସିଙ୍ଗିଲ୍ ମଦର, ମୋ ଛୁଆକୁ ରଖିବା ପାଇଁ କେହି ନାହିଁ। ତାପରେ ବି ଏମାନେ ମୋତେ ବାହାରକୁ ଡ୍ୟୁଟି ପଠାଇ ଦିଆଯାଏ। ମୋ ଝିଅ ଶୁଖିଲା ମ୍ୟାଗି ଖାଇକିରି ରହେ ଘରେ। ମୋ ଝିଅ ଖାଇବା ବନେଇ ଜାଣିନି ଆଜ୍ଞା। ମୋ ଝିଅକୁ 10-11 ବର୍ଷ ଛୁଆଟେ କ'ଣ ବନେଇ ଜାଣିଛି କୁହନ୍ତୁ? ବିଶ୍ୱାସ କରିବେନି, ଦୀର୍ଘ ଥର ବର୍ଷ ଧରିକି ମୁଁ କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ।
ୟା ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ସେଇ ମୁଁ ଅଭିଯୋଗ କରେ ଆର୍ଆଇ ସାର୍ଙ୍କୁ, ସେ ଫୋନ୍ଟା ଉଠେଇବେନି। ସେ ରିଜର୍ଭ ଅଫିସ୍ କେବେ ଯାଆନ୍ତିନି, ଫୋର୍ସର ଅସୁବିଧା କ'ଣ ବୁଝନ୍ତିନି ବି। କିନ୍ତୁ ବିନା କାରଣରେ ଅଚାନକ ଯିବେ, ଡାକିବେ, ୟାକୁ ଡାକ, ତାକୁ ଡାକ, ସେମାନଙ୍କୁ ବିଭିନ୍ନ ପ୍ରକାରର ତୋଡ଼ ପକେଇବେ। ତା ମାନେ କ'ଣ? ଫୋର୍ସଙ୍କର ଯଦି ଦାୟିତ୍ୱ ନେଇପାରୁନ, ତାହେଲେ ତମକୁ ଫୋର୍ସକୁ କହିବାର କୌଣସି ଅଧିକାର ନାହିଁ। ବାରେକରେ କିଏ ମଦ ପିଇବ, ମୁଁ ଗେଟ୍ ଚାର୍ଜରେ ମଝିରେ ଥିଲି, ସେ ଗେଟ୍ରେ ମୋତେ ଡାକିକିରି କହୁଛନ୍ତି, ବାରେକରେ ରିକ୍ରୁଟ୍ ପିଲାମାନଙ୍କ ଆଗରେ, 50-60 ପିଲା ଥିବେ, ତାଙ୍କ ଆଗରେ ମୋତେ ଅପମାନ ଦେଲା ଭଳିଆ କଥା, ତମେ ବାରେକରେ ମଦ ପିଉଛନ୍ତି। ମୁଁ କହିଲି, ବାରେକରେ ଯଦି ମଦ ପିଉଛନ୍ତି, ପୋଲିସ ପର୍ସନ ଜଣେ ବାରେକରେ ତା ବ୍ୟାଗରେ କ'ଣ ଆଣିଲା ମୁଁ କେମିତି ଜାଣିବି? ସେଇଟା ତ ଦାୟିତ୍ୱ ଫୋର୍ସ ରାଇଟର ନେବେ କି ଆମ ଅଥରିଟି ନେବେ। ଯଦି ଆପଣ ହେଲେ ଆମକୁ ମଦୁଆମାନଙ୍କୁ ଧରିବା ପାଇଁ ମେସିନ୍ ଦିଅନ୍ତୁ, ମୁଁ ମଦ ଚେକ୍ କରିବି। ହଁ, ଇଏ ବେଶୀ କଥା କହୁଛି, ଆକୁ ଏସ୍ପି ପାଖରେ ପୁଟଅପ୍ କରିଦିଅ। ଛୋଟ ଛୋଟ କଥାରେ ଧମକେଇବା, ଡରେଇବା, ଆକୁ ପୁଟଅପ୍ କରିଦେବି, ତାକୁ ସେଠିକି ଫିଙ୍ଗିଦେବି, ଏଠିକି ଡ୍ୟୁଟି ଦେଇଦେବି, ଏଇଟା କ'ଣ ଭଲ କଥା କି ଆଜ୍ଞା? ଯଦି ପୋଲିସ ବିଭାଗରେ ପୋଲିସ ଭାଇମାନେ ଆମକୁ ଡ୍ୟୁଟିରେ ତାଙ୍କର କିଛି ମତଲବ ରଖୁନାହାନ୍ତି, ଆମକୁ ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି, ତ ଆମେ କିଛି କରିପାରିବୁ କି? ଆମେ ତ ସାଧାରଣ କର୍ମଚାରୀ।
କ'ଣ ଧମକ ଚମକ ଆପଣଙ୍କୁ ଦିଅନ୍ତି?
ରିଜର୍ଭ ଏଇସବୁ, ତମକୁ ଏଠିକି ଫିଙ୍ଗିଦେବି, ଏଠିକି ଡ୍ୟୁଟି ଦେଇଦେବି, ତମକୁ ରିଜର୍ଭରେ ରହିକିରି ଦିନ ରାତି 24 ଘଣ୍ଟା ବସେଇଦେବି, ଆଉ ତୁ ମୋତେ ଅଫିସକୁ ଡାକିକି କହିବା ମାନେ ତୁ ପାପିଟା, ତୋ ଘଇତାକୁ ସେଇଥିପାଇଁ ଛାଡ଼ପତ୍ର ଦେଇକିରି ଅଛୁ, ତୁ ସେଇଥିପାଇଁ ପାପ କରିଛୁ ବୋଲି ଏକୁଟିଆ ରହୁଛୁ। ମୁଁ ଯଦି କହିବି, ଆଜ୍ଞା ମୋର ଛୁଟିଟା ଦରକାର, ମୋ ଛୁଆ ଏକୁଟିଆ ରହୁଛି, ଆଉ ମୁଁ ଏକୁଟିଆ ତା ମୋ କଷ୍ଟଡ଼ିରେ ମୋ ଝିଅ ରହୁଛି, ସିଏ ମୋତେ ଆର୍ଆଇ ସାର୍ ବାରମ୍ବାର ଏଇଭଳିଆ ବିଭିନ୍ନ ପ୍ରକାର କଥା, ଖରାପ କଥା, ତୁ ବାଜେ ଝିଅଟେ, ଏଇଭଳିଆ କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା କୁହନ୍ତୁ ମୋତେ?
ଆଜି ଆପଣ ଏସ୍ପିଙ୍କୁ ଦେଖା କଲେ, କ'ଣ ଆଲୋଚନା କଲେ, କ'ଣ ନିଷ୍କର୍ଷ ବାହାରିଲା?
ହଁ, ଏଇସବୁ ଆଲୋଚନା ଏ ବାବଦରେ ବି ସାର୍ଙ୍କୁ କହିଲି। କହିଲେ ତମେ ଆଗରୁ କହିଲନି। ମୁଁ କହିଲି, ସାର୍ ବହୁତ ଥର ମୁଁ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ। ନା ତମର ସିଏଲ୍ ପାଇଁ ସବୁଦିନ କେମିତି ଆସୁଛ, ଏଇ ଡ୍ୟୁଟି ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି, ସାର୍ ବାପା ମା ପାଖକୁ ଛୁଆ ଆସେ, ଯଦି ଦୁଷ୍ଟ ବୁଦ୍ଧି ରଖୁଥିବା ଛୁଆ ଆପଣଙ୍କ ପାଖରେ ଯେଉଁଟା ପ୍ରେଜେଣ୍ଟ କରୁଛି, ଆପଣ ସେଇଟାକୁ ଦେଖିକିରି ମୋତେ ସଜା ଶୁଣେଇବେ, ତାହେଲେ ମୁଁ ଆଉ କ'ଣ କରିପାରିବି? ମୁଁ ଏ ବାବଦରେ ବି ସାର୍ଙ୍କୁ କହିଛି। ମୁଁ ମାନସିକ ରୂପରେ
କ'ଣ କହିଲେ ଆଜି ଯେଉଁ ଆଲୋଚନା ହେଲା, ଏସ୍ପି କ'ଣ କହିଲେ?
ଏସ୍ପି ସାର୍ କିଛି ସଠିକ୍ କଥା ମୋତେ କିଛି ଜବାବ ଦେଇନାହାନ୍ତି। ତାର ସମୟ ଆସିଲେ ସେଇଟା ଆପଣମାନଙ୍କ ପାଖକୁ ତ ନିଶ୍ଚୟ ଆସିବ। ମୋ ସାହେବଙ୍କ ପାଖରେ ମୋତେ ବିଭାଗରୁ ନ୍ୟାୟ ମିଳିବ ବୋଲି କୌଣସି ଆଶା ନାହିଁ।
ଭାବୁଛନ୍ତି ନ୍ୟାୟ ମିଳିବ?
ସେଇଥିପାଇଁ ତ ମୁଁ ଆଜି ଚାକିରିକୁ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ। ଏଇ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ।
କୌଣସି ବି ପ୍ରକାରର ଆଶା ନାହିଁ, ମରିଯାଇଛି ସବୁ। ମୋ ହୃଦୟରୁ ଏ ଡିପାର୍ଟମେଣ୍ଟ ବାହାରି ସାରିଛି। ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ। ହେ ମୁନା ରାଇଟର ଯିଏ ଅଛି ଆମର ଶୁଭକାନ୍ତ ସାହୁ, ସିଏ ବି ତା ହିସାବରେ ଯାହା କହିବ, ଆର୍ଆଇ ତା ହିସାବରେ ମୋତେ ଏକ୍ସପ୍ଲାନେସନ୍ ମାଗିବେ। ସିଏ ମୋତେ ବିଭିନ୍ନ ପ୍ରକାର ମିସବିହେଭ୍ କରିବ, କିନ୍ତୁ ଆର୍ଆଇ କେବେ ତାର ସଠିକ୍ କଥା ବୁଝିବେନି, ମୋତେ ପନିସମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। କାହିଁ ଯଦି ଭୁଲ କରିଛନ୍ତି ଦୁଇ ଜଣ ତ ଆମେ ଆଜ୍ଞା ନା, ସିଏ ମୋ ଠାରୁ ଜୁନିୟର, ସିଏ ଅଫିସରେ ରହିଲା ବୋଲି ସିଏ ଠିକ୍, ଆମେ କେମିତି ଭୁଲ ହେଇଗଲୁ? ସରକାରଙ୍କ ପାଖରେ ତ ଆମେ ସମସ୍ତେ ସମାନ ଡ୍ୟୁଟି କରୁଛୁ ନା ନାହିଁ? ମୁଁ ଓଡ଼ିଶା ସରକାରଙ୍କୁ, ଆମ CM ସାର୍ଙ୍କୁ, ଆମ DGP Odisha Cuttack ସାର୍ଙ୍କୁ ଅନୁରୋଧ କରିବି, ଯେଉଁମାନେ ଦୀର୍ଘ ବର୍ଷ ଧରି ମୋ ସହିତ ଏତିକି ଅତ୍ୟାଚାର, ମାନସିକ ନିର୍ଯ୍ୟାତନା ଦେଇଛନ୍ତି, ବିଭିନ୍ନ ପ୍ରକାରର ନିର୍ଯ୍ୟାତନା ଦେଇଛନ୍ତି, ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେଇଭଳିଆ ନିଷ୍ଠୁର ଆଉ ମନ୍ଦ ଉଦ୍ଦେଶ୍ୟ ନେଇକରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ସେମାନେ ଡିପାର୍ଟମେଣ୍ଟରେ ରହିଲେ ବିଭିନ୍ନ ଭାଇ ଭଉଣୀମାନଙ୍କୁ ହଇରାଣ ବି କରୁଛନ୍ତି, ଯେଉଁଥିରେ କି ସେ ଭାଇ ଭଉଣୀମାନେ ଚାକିରି ହରାଇବା ଭୟରେ କାହାରି ପାଖକୁ ଯାଇପାରୁନାହାନ୍ତି, ନା ଅଥରିଟିଙ୍କ ପାଖକୁ ଆସୁଛନ୍ତି, ନା ମିଡ଼ିଆ ପାଖକୁ ଯାଉଛନ୍ତି, ନା କୌଣସି ବି ସିଷ୍ଟମରେ ଯାଇକରି କିଛି କଥା କହିପାରୁଛନ୍ତି।
ଭାବୁଛନ୍ତି ଅନ୍ୟମାନେ ବି ଟର୍ଚର ଦେଇକି ଚୁପଚାପ ଅଛନ୍ତି?
ଅଛନ୍ତି। ଆମର ଜଣେ ଭଉଣୀକୁ ସେଇ ଆର୍ଆଇ ସାର୍ ନିଜେ କିଛି ଦିନ ପୂର୍ବରୁ କହିଲେ, ତୁ ବାଜେ ଝିଅଟେ, ତୋର ଜାତିର, ମାନେ ତାକୁ ଜାତିକୁ ନେଇକରି ବି କଥା କହିଛନ୍ତି। ସେଇଟା ସଂଘ ଜରିଆରେ ଆମ ଥ୍ରୋ ପ୍ରପର ଚ୍ୟାନେଲ୍ ଆମ ଆର୍ଆଇ ଅଫିସରୁ ଆସିକିରି SP ସାର୍ଙ୍କ ପାଖରେ ବି ସେଇଟା ଆସିଛି ଆପ୍ଲିକେସନ୍, କିନ୍ତୁ ତାର କିଛି ସୁବିଚାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ବିଭିନ୍ନ ଲୋକ ହଇରାଣ ହେଉଛନ୍ତି ଆଜ୍ଞା ଡିପାର୍ଟମେଣ୍ଟରେ, କିନ୍ତୁ ମୋ ଆତ୍ମସମ୍ମାନ ଯଦି ନାହିଁ ଏଇ ଡିପାର୍ଟମେଣ୍ଟରେ, ମୁଁ ରହିକିରି କିଛି ଲାଭ ଅଛି କି ଆଜ୍ଞା? ଆତ୍ମସମ୍ମାନଠୁ ବଡ଼ କିଛି ଏଇ ଚାକିରି କ'ଣ ମୋ ପାଇଁ ହେଇପାରିବ କି? ସେତିକି ଆଜ୍ଞା ଦୁଃଖ ମୋର, ଯେଉଁଥିପାଇଁ କି ମୁଁ ଚାକିରି ଛାଡ଼ିବା ପାଇଁ, ମୁଁ ଗୋଟେ ସିଙ୍ଗିଲ୍ ମଦର ହେବା ସତ୍ତ୍ୱେ, ମୋ ପାଖରେ କୌଣସି ଇନକମ୍ ପନ୍ଥା ନଥାଇକିରି ବି ମୁଁ ଆଜି ଚାକିରି ଛାଡ଼ିବା ପାଇଁ ଯାଉଛି। କେତେ କଷ୍ଟ ହେଇଥିବ ଯେ ଗୋଟେ ସିଙ୍ଗିଲ୍ ମଦର ଆଜି ଚାକିରି କରିବା ଲୋକଟେ ଛାଡ଼ି ପାରୁଛି ଚାକିରି। ମୋର ଅନ୍ୟ କୌଣସି ପନ୍ଥା ନାହିଁ, ତାପରେ ବି ମୁଁ ଚାକିରି ଛାଡ଼ୁଛି।
ସୁମିତ୍ରା ବିଶ୍ୱାଳଙ୍କୁ ନ୍ୟାୟ ଦେବା ପାଇଁ ଆମେ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।